କୋରାପୁଟ ଜିଲ୍ଲା ଆଦର୍ଶ ଥାନା ସେମିଲିଗୁଡା ପୋଲିସ ତରଫରୁ ସେମିଲିଗୁଡା ଥାନା ସମ୍ମୁଖ ପୁରୁଣା ବସଷ୍ଟାଣ୍ଡଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିବିରରେ ସାଇବର ଥାନା ସବ୍ ଇନ୍ସପେକ୍ଟର କ୍ରିଷ୍ଣା କୁମାରୀ ପ୍ରଧାନ, ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା, ସେମିଲିଗୁଡା ଥାନାଧିକାରିଣୀ ଅନିତା କୁଜୁର, ସୁନାବେଡ଼ା ଆଇଆଇସି କୋଣାର୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଏବେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କ ବ୍ୟାଙ୍କ ଖାତାରୁ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ସାଇବର ଠକଙ୍କଠାରୁ କିପରି ରକ୍ଷା ପାଇବା ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାଇବର ଠକାମିରୁ କିପରି ଦୂରେଇ ରହିହେବ ସେ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ପତାକା ଦେଖାଇ ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ପ୍ରତି ବ୍ଲକକୁ ଯାଇ ସାଇବର ଠକାମିରୁ କିପରି ରକ୍ଷା ପାଇପାରିବା ସେ ନେଇ ଲୋକମାନଙ୍କୁ ସଚେତନ କରିବ। ଏହି ସଚେତନ ଶିବିରରେ ବ୍ୟବସାୟୀ ଆନନ୍ଦ ପାଟୁଆନିଆ, ସୁନାବେଡ଼ା ଟ୍ରକ୍ ଏବଂ ଟିପର ମାଲିକ ସଂଘ ସଭାପତି ସୁନୀଲ ଅଗ୍ରୱାଲ, ସାଧାରଣ ସମ୍ପାଦକ ସଂଗ୍ରାମ ସାହୁ, ବରିଷ୍ଠ ସଦସ୍ୟ ଘେନୁ ଦୋଳପଡ଼ିଆ, ଶିବଶକ୍ତି ବଣିକ ସଂଘ କାର୍ଯ୍ୟକାରୀ ସଭାପତି ଏମ୍ ରମେଶ, ସାଧାରଣ ସମ୍ପାଦକ ମନବଦନ ସାହୁ, କୋଷାଧ୍ୟକ୍ଷ ଗୋବର୍ଦ୍ଧନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.